ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଚର୍ଚ୍ଚା ମୋଟେ ଥମୁ ନାହିଁ। କି ଚର୍ଚ୍ଚା? ମେଣ୍ଟ ଚର୍ଚ୍ଚା। କାହାର କାହାର ମେଣ୍ଟ? ବିଜେଡି ବିଜେପିର ମେଣ୍ଟ। ଦୁଇଟି ଦଳ ଗୋଟିଏ ମେଣ୍ଟ। ଟିଭି ଖୋଲିଲେ ମେଣ୍ଟ ଚର୍ଚ୍ଚା, ପେପର ଖୋଲିଲେ ମେଣ୍ଟ ଚର୍ଚ୍ଚା, ସୋସିଆଲ ମିଡିଆ ଖୋଜିଲେ ମେଣ୍ଟ ଚର୍ଚ୍ଚା।
ଆରେ ରେ ରେ ରେ, ତୁ ଏ କଥା ବୋଧେ ମତେ କହୁଛୁ?
ଚା ଖଟିଲେ ବି ମେଣ୍ଟ ଚର୍ଚ୍ଚା।
ଆଚ୍ଛା, ସବୁଆଡେ ତ ମେଣ୍ଟ କଥା, ତୁ ପୁଣି ମେଣ୍ଟ କଥା କହିକି କଣ କରୁଛୁ ମୋ ମୁଣ୍ଡ ବ୍ୟଥା।
କି ଆପଣଙ୍କ ମୁଣ୍ଡ କାହିଁକି ଏତେ ବଥ ହଉଛି?
ଶୁଣୁ, ସେ କଥା ସବୁ ଶୁଣିଲେ ମୋ ମୁଣ୍ଡ ଗୋଳମାଳିଆ ହେଇଯାଉଛି, ମୋଟେ ଥୟ ଧରୁନି। କେତେ କଥା ମୋ ମୁଣ୍ଡରେ ପଶୁଛି, ମୁଁ ମୋଟେ ବୁଝି ପାରୁନି। କଣ କରିବି, ଆଶା ସବୁ ଧୂଳିସାତ ହେଇଯାଉଛି, ଆଉ ମୋ ରାଜନୈତିକ କ୍ୟାରିୟରକୁ ନେଇକି ଆଶଙ୍କା ବି ବଢି ଯାଉଛି।
ସାର୍, ଏମିତି କାହିଁକି ହଉଛି?
ମୁଁ କାହିଁକି ଏମିତି ହଉଛି, ତୁ କଣ ମୋ ପାଖ ଲୋକ ହେଇକି କିଛି ବୁଝିପାରୁନୁ କି ରେ?
ସାର୍, ମୋର କିଛି ଟେନସନ ନାହିଁ।
ଆଉ?
ସାର୍, ମେଣ୍ଟ ହବ ତ, ମାନେ ଦିଟା ଦଳ ଗୋଟେ ମେଣ୍ଟ ହବ। ଗୋଟେ ହେଲା ବିଜେଡି, ଗୋଟେ ହେଲା ବିଜେପି। ଦିଟା ଯାକରେ ଗୋଟେ ହେଲା କମନ ବିଜେ, ଆଉ ରହିଲା ଡି ପି। ମାନେ ହେଲା ଦଳ ଆଉ ପାର୍ଟି, ଦିଟା ମିଶିଗଲା ଦଳ ପାର୍ଟି। ମତେ ଯିଏ ପଚାରିବ, ତୁ କହୁଥିଲେ ରେ, ତୁ ଦଳରେ ନା ପାର୍ଟିରେ, ମୁଁ କହିବି ମୁଁ ଉଭୟରେ।
ତୁ ସିନା ଏ କଥା କହିଦବୁ, ହେଲେ ମୁଁ ଦଳ ଛାଡିକି ପାର୍ଟିରେ ମିଶିଛି, ମୁଁ କଣ କହିବି? ଆଉ ଯିଏ ପାର୍ଟି ଛାଡିକି ଦଳରେ ମିଶିଛି ସିଏ କଣ କହିବ?
ସାର୍, ଆପଣ କହିଦେବେ ଦଳ ଯାହା ପାର୍ଟି ସେୟା, ତେଣୁ ଇଏ ରାଜନୈତିକ ମାୟା କୋଇ ଭୋଟର ନେଇ ସମଝ ପାୟା।
ଆରେ, ଏତେ ଦିନ ଧରିକି ମୁଁ ଦଳରେ ଥିଲି, ଏବେ ଏବେ ଡିଆଁ ମାରିକି ମୁଁ ଯାଇକି ପାର୍ଟିରେ ମିଶିଛି। ସମସ୍ତଙ୍କୁ କେତେ ବୁଝେଇବାକୁ ପଡୁଛି ମୋ ସମର୍ଥକ ମାନଙ୍କୁ। କିଛି ସମର୍ଥକ ଖସିଗଲେଣି, ଆଉ କିଛି ସମର୍ଥକ ଖୁସି ହଉଛନ୍ତି। ଏମାନଙ୍କୁ ବାଲାନ୍ସ କରୁ କରୁ ମୁଁ ପୁରା କଷି ହେଇଯାଉଛି। ପୁଣି ଏଇ ବେଳରେ ମେଣ୍ଟ ଚର୍ଚ୍ଚା।
ସାର୍, ଚର୍ଚ୍ଚା କଣ ହେଲା ଭଳିଆ ହଉଛି?
ହଁ।
ନହବ ବା କେମିତି?
ଆଁ।
ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ନିବିଡ଼ତା ମେଣ୍ଟକୁ ତ ଖୋରାକ ଯୋଗେଇଲା, ଆଉ 24 ଘଣ୍ଟା ନ ପୁରୁଣୁ ମେଣ୍ଟ କସରତ ଆରମ୍ଭ ହେଇଗଲା।
ହଁ ପରା ରେ, ମୁଁ ଡିଆଁ ଡିଇଁ କରିକି ଲଢେଇ କରିବା ପାଇଁ କସରତ ଆରମ୍ଭ କଲା ବେଳକୁ ଏପଟେ ମେଣ୍ଟ କସରତ ଆରମ୍ଭ ହେଇଗଲାଣି।
ହଁ ସାର୍, ଦଳରେ ଏପଟେ ରାଜନେତାକୁ ନେଇକି ବୈଠକ ହେଲା ବେଳକୁ ପାର୍ଟିରେ ସେପଟେ ଘନ ଘନ ବୈଠକ ହଉଛି ଦିଲ୍ଲୀରେ। କଥା ଉଠୁଛି 15 ବର୍ଷ ପରେ କାଳେ ଦି ଜଣ ମେଣ୍ଟ କରିବେ।
ଆରେ, ମତେ ତୁ କହ, ଯଦି ଏଇ ପରିକଳ୍ପନାଟା ବାସ୍ତବ ରୂପ ନିଏ ତାହେଲେ ମୋର କଣ ହବ?
ହବ କଣ ସାର୍, ଆପଣ ମାନେ ମତେ ବୁଝଉଥିଲେ, ଆପଣଙ୍କ ଅନୁଗାମୀ ମାନଙ୍କୁ ବୁଝଉଥିଲେ, ରାଜନୀତିରେ କେହି ସ୍ଥାୟୀ ଶତ୍ରୁ ନୁହନ୍ତି କି କେହି ସ୍ଥାୟୀ ମିତ୍ର ନୁହନ୍ତି।
ହଁ, ମୁଁ ବୁଝଉଥିଲି।
ବାସ୍, ଏବେ ସେମିତି ବୁଝେଇଦେବେ। ସୁବିଧା ସୁଯୋଗ ଦେଖିକି ପରିସ୍ଥିତି ଅନୁସାରେ କଡ଼ ଲେଉଟେଇବା, ଏଇଟା ହଉଛି ବୁଦ୍ଧିମାନର କାମ।
ଆରେ, ମେଣ୍ଟ ଯଦି ନ ହୁଅନ୍ତା, ମୁଁ ମୋ କ୍ଷେତ୍ରରେ ଏଇ ଯୋଉ ବୁଦ୍ଧିମାନର କାମ କଥାଟା କହିଦିଅନ୍ତି। ଆଉ ଏମାନେ ଯଦି ମେଣ୍ଟ କରିଦେବେ ତାହେଲେ ମୁଁ କାହାକୁ କଣ କହିବି?
ଆପଣ କହିଦେବେ, ଯେମିତି ନେତା ପରିସ୍ଥିତି ପଡ଼ିଲେ କଡ଼ ଲେଉଟାଏ, ସେମିତି ଦଳ ବି ପରିସ୍ଥିତି ଦେଖି କଡ଼ ଲେଉଟାଏ।
ଆରେ, ମତେ ଏଗୁଡାକ ସବୁ ଅଡୁଆ ଲାଗୁଛି ରେ। ମୁଁ ଆଗ ଦଳରେ ଥିଲି, ଦଳକୁ ଟେକୁଥିଲି, ପାର୍ଟିକୁ ପକଉଥିଲି। ଏବେ ମୁଁ ପାର୍ଟିକୁ ଆସିଛି, ପାର୍ଟିର ଗୁଣଗାନ କରୁଛି, ଦଳର ଖରାପ ଗୁଣ ସମସ୍ତଙ୍କ ପାଖରେ ବଖାଣୁଛି। ମୁଁ ଏଇଭଳିଆ ପରିସ୍ଥିତିରେ ଥିଲାବେଳେ ଦଳ ପାର୍ଟି ସବୁ ଏକାକାର ହେଇଯିବାକୁ ବସିଛି।
ସାର୍, ନବୀନ ବାବୁ ତ ଆମର ହେଉଛନ୍ତି ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତେଣେ ମୋଦି ବାବୁ ସିଏ ହେଉଛନ୍ତି ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ଆଉ ତେଣୁ ଲୋକପ୍ରିୟ ଯଦି ସମସ୍ତେ, ତାହେଲେ ଇଏ ଲୋକପ୍ରିୟ ଲୋକପ୍ରିୟ ଭିତରେ ଲଢ଼ାଲଢ଼ି ହେଲେ କ'ଣ ଲାଭ ହବ?
ଆଉ ଏକାଠି ହେଇକି ଲଢିଲେ
ଉଭୟଙ୍କର ଫାଇଦା ଅଛି। ଏଇ କଥାଟାକୁ ଆଧାର କରିକି ମେଣ୍ଟ ଚର୍ଚ୍ଚା ଜୋର ଧରିଛି।
ଆରେ, ଖାଲି ସିନା ଚର୍ଚ୍ଚା ଜୋର ଧରୁଛି, ହେଲେ ମେଣ୍ଟ ବାବଦରେ କେହି ମୁହଁ ଖୋଲିଲେଣି କି ରେ?
ନା, ମେଣ୍ଟ ବାବଦରେ କେହି କେହି ମୁହଁ ଖୋଲୁନାହାନ୍ତି।
ଆରେ, ସେଇଟା ତ ଅଡୁଆ। ଆମେ ଦଳ କି ପାର୍ଟିରେ ନିଜକୁ ଖାପ ଖୁଆଇ ପାରିଲୁନି ବୋଲି ତାକୁ ଚେଞ୍ଜ କଲୁ। ଏବେ ପୁଣି ମେଣ୍ଟରେ ନିଜକୁ ଖାପ ଖୁଆଇ ପାରିଲେ ତ।
ଆଉ କଣ କରିବେ? କଣ ରାଜନୀତିରୁ ଓହରି ଯିବେ?
ହେ, ଆମେ କଣ ପାର୍ଟ ଟାଇମ ପଲିଟିସିଆନ ଯେ ଓହରି ଯିବୁ?
ତାହେଲେ ବିକଳ୍ପ ଚିନ୍ତା କରିବେ ଆଉ।
କଣ କଣ, ମତେ ସେଟା ଟିକେ କହ।
ସାରେ, ରାଜନୀତିରେ ରହିବାକୁ ହେଲେ ଆପଣଙ୍କୁ ଟିକେଟ ଖଣ୍ଡିଏ ଦରକାର। ମେଣ୍ଟ ହେଇଗଲେ କିଏ ହରେଇବ କିଏ ସେ ପାଇବ ଜଣା ପଡୁନାହିଁ ତା ଆକାର। କିଏ ପୁଣି ସ୍ୱାଧୀନ ଭାବରେ ଠିଆ ହବ, ଆଉ ପୁଣି ବିରୋଧୀ ଭାବରେ କିଏ କରିପାରେ ଗୋଡ଼ା ବେପାର। ଦେଖନ୍ତୁ ଆଗକୁ କଣ ହଉଛି, ସମୟ ଦଉ ତା ଉତ୍ତର।
ତା ମାନେ ତୁ କହୁଛୁ ଇଏ ରାଜନୈତିକ ପଟ ପରିବର୍ତ୍ତନରେ ମତେ ଦେଖିବାକୁ ହବ ଖବର ଆଉ ରଖିବାକୁ ହବ ନଜର।
ଆଜ୍ଞା।